କ୍ରମାଗତ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ପରେ ଆଜି ଉପଭୋକ୍ତାଙ୍କୁ ମିଳିଛି ଆଶ୍ୱସ୍ତି ଖବର। 2024 ଆର୍ଥିକ ବର୍ଷର ପ୍ରଥମ ଦିନରେ କମିଛି ଏଲ୍ପିଜି ଗ୍ୟାସ୍ ଦର। ତେବେ ଆସନ୍ତୁ ଜାଣିବା ନୂଆ ରିପୋର୍ଟ, ଯାହାକି କେତେ ଟଙ୍କା ହ୍ରାସ ପାଇ ନୂଆ ଦର କେତେ ରହିଛି। ଯଦି ଆପଣମାନେ ମଧ୍ୟ ଗ୍ୟାସ୍ ବୁକିଂ କରୁଛନ୍ତି, ତେବେ କେତେ ଟଙ୍କା ଦେବାକୁ ପଡ଼ିବ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜିଠାରୁ କମିବ କମର୍ସିଆଲ ଗ୍ୟାସ୍ ଦର। ତେବେ 2024 ଆର୍ଥିକ ବର୍ଷର ପ୍ରଥମ ଦିନରେ କମିଛି ଏଲ୍ପିଜି ଗ୍ୟାସ୍ ଦର। ହେଲେ ଘରୋଇ ଏଲ୍ପିଜି ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ ମିଳିଥିବା ସୂଚନା ଅନୁଯାୟୀ 19 କେଜି ଗ୍ୟାସ୍ ସିଲିଣ୍ଡର ଦାମ 91 ଟଙ୍କା 50 ପଇସା କମିଛି। ଗତ ମାର୍ଚ୍ଚ 1 ତାରିଖରେ 14 କିଲୋ ଘରୋଇ ଏଲ୍ପିଜି ଗ୍ୟାସ୍ ଦାମ 50 ଟଙ୍କା ବଢ଼ିଥିବା ବେଳେ ଏବେ 19 କିଲୋ ବ୍ୟବସାୟିକ ସିଲିଣ୍ଡର ଦାମ 350 ଟଙ୍କା 50 ପଇସା ବଢ଼ିଥିଲା। ସେହିପରି ଦର ବୃଦ୍ଧି ପରେ ଏବେ ଦିଲ୍ଲୀରେ 19 କିଲୋ କମର୍ସିଆଲ ସିଲିଣ୍ଡର ଦର 2119 ଟଙ୍କା ରହିଥିବା ବେଳେ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ 1103 ଟଙ୍କା ରହିଛି। ତେବେ ଘରୋଇ ଏଲ୍ପିଜି ଦରରେ କୌଣସି ପରିବର୍ତ୍ତନ ଆସିନଥିବା ଜଣାଯାଇଛି। ଅନ୍ୟପକ୍ଷେ ବ୍ୟବସାୟିକ ଏଲ୍ପିଜି ଦର ସରକାର 350 ଟଙ୍କା ବଢ଼ାଇଥିବା ବେଳେ ମାତ୍ର 50 ଟଙ୍କା ହ୍ରାସ କରିଛନ୍ତି ନୂଆ ଆର୍ଥିକ ବର୍ଷ ଏପ୍ରିଲ 1 ଠାରୁ।